30 ବର୍ଷର ରେକର୍ଡ ଭାଙ୍ଗିଲା ପାଇକାରୀ ମୁଦ୍ରାସ୍ଫୀତି। ପକେଟରେ ପଇସା ଥିଲେ ବି କମୁଛି କିଣିବା ଶକ୍ତି। ଗତ କିଛି ଦିନ ହେଲା ବହୁତ ଉଚ୍ଚା ରହିଛି ଅଶୋଧିତ ତୈଳ ଦର ଓ ଖାଇବା ତେଲ ଦର। ବଢ଼ିଥିବା ଦରରେ ଆହୁରି ନିଆଁ ଲଗାଇଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ପରିବହନ ଖର୍ଚ୍ଚ ବି ବଢ଼ିଛି। ଶକ୍ତି ଓ ତୈଳ ଦର ବୃଦ୍ଧି ସାଙ୍ଗକୁ ଖାଦ୍ୟଦ୍ରବ୍ୟର ମୂଲ୍ୟ ବଢ଼ି ଚାଲିଛି। 30 ବର୍ଷ ପରେ ଦେଶରେ ପାଇକାରୀ ମୁଦ୍ରାସ୍ଫୀତି 15.88 ପ୍ରତିଶତରେ ପହଞ୍ଚି ରେକର୍ଡ କରିଛି। 1991 ଅଗଷ୍ଟରେ ଏହା ସର୍ବାଧିକ 16.06% ରହିଥିଲା। ଫଳରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମେ ମାସରେ ପରିବାପତ୍ର 56.36%, ଗହମ 10.55% ଓ ଆଳୁ 24.8%, ଅଣ୍ଡା, ମାଛ ଓ ମାଂସ 7.78%, ଇନ୍ଧନ ଓ ବିଜୁଳି 40.62%, ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ 79.5% ବଢ଼ିଛି, ଯାହା ସାଧାରଣ ଲୋକଙ୍କ ଆର୍ଥିକ ପରିସ୍ଥିତି ଉପରେ ସିଧାସଳଖ ପ୍ରଭାବ ପକାଇଛି।
ଦେଖୁଛେ ବିଶ୍ୱର ପ୍ରତ୍ୟେକ ଅର୍ଥନୀତି ବର୍ତ୍ତମାନ ଏଇ ପ୍ରକାର ମାନେ ସମସ୍ୟାର ମାନେ ଫେସ୍ କରୁଛନ୍ତି। ତାର କାରଣ ହେଲା ଯେ ଏଇ ଯୁଦ୍ଧ, ମାନେ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ, ତା ସହିତ କୋଭିଡ଼ର ଯେଉଁ ସପ୍ଲାଏ ମାନେ ବାଟ ସପ୍ଲାଏ ମାନେ ସପ୍ଲାଏ ଚେନ୍ ଗୁଡ଼ାକ ସବୁ ଡିଷ୍ଟର୍ବ ହେଇଯାଇଛି।
ୟୁକ୍ରେନ୍ ଯୁଦ୍ଧ ସହ ଟଙ୍କାର ଅବମୂଲ୍ୟାୟନ, ଜଳବାୟୁ ପରିବର୍ତ୍ତନ ଭଳି ଅନ୍ୟ କିଛି କାରଣ ପାଇଁ ମଧ୍ୟ ଦରଦାମ ବଢ଼ୁଥିବା କହିଛନ୍ତି ବଜାର ବିଶେଷଜ୍ଞ।
ଏ ଯେଉଁ ଜଳବାୟୁ ପରିବର୍ତ୍ତନକୁ କେମିତି ଆକୁ ଗୋଟେ ସୁନିୟନ୍ତ୍ରିତ କରିହେବ, ଆକୁ କେମିତି ଆମର ଯେଉଁ ପାରମ୍ପରିକ ଜଳବାୟୁ ଯେଉଁ ଭଳିଆ ଥିଲା ସେଇଭଳିଆ ରହିବ, ଆଉ ଯଦି ପରିବର୍ତ୍ତନ ହେଉଛି ସେଇ ଅନୁସାରେ ଆମର ଯଦି ଖାଦ୍ୟ ଯେଉଁ ଶସ୍ୟର ବୀଜ ମଧ୍ୟ ଆମେ ସେଇ ଅନୁସାରେ ପ୍ରସ୍ତୁତ କରିବା ଦରକାର। ଆମର ଏଗ୍ରିକଲଚର ସାଇଣ୍ଟିଷ୍ଟ ମଧ୍ୟ ପାଗ ଅନୁସାରେ ଆମେ ଉତ୍ପାଦନ କେମିତି ବଢ଼େଇ ପାରିବା ସେ କଥା ଦେଖିବାକୁ ପଡ଼ିବ।
ଦରଦାମ ଓ ମୁଦ୍ରାସ୍ଫୀତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କିନ୍ତୁ ବିଶେଷଜ୍ଞମାନଙ୍କ କହିବା କଥା, ବର୍ତ୍ତମାନର ଆନ୍ତର୍ଜାତିକ ପରିସ୍ଥିତି ଓ ଜଳବାୟୁ ପରିବର୍ତ୍ତନ ନେଇ ଏଭଳି ଦରଦାମ ଉଚ୍ଚା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।